ଟାଟାରେ ନିଯୁକ୍ତି ନାଁରେ ଠକେଇ ମାମଲା। ଆଜିଠୁ ରିମାଣ୍ଡରେ ଯିବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଖାସ୍ ସହଯୋଗୀ ସର୍ବେଶ୍ୱର ରାଓ। ଠକେଇର ଷଡ଼ଯନ୍ତ୍ର ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଖୋଲିବ ଫେକ୍ ରିକ୍ରୁଟମେଣ୍ଟ ଓ କ୍ୟାମ୍ପସ ସିଲେକ୍ସନର ଗୁମର। ଆଜିଠାରୁ କଳା ବ୍ୟାଚ୍ ପିନ୍ଧିବେ କାର୍ଯ୍ୟରତ ନର୍ସ। ଚାକିରି ସହ ବିଭିନ୍ନ ଦାବି ନେଇ କରିବେ ପ୍ରତିବାଦ। 2ରୁ 4 ତାରିଖ ଯାଏଁ ସମସ୍ତ ମେଡିକାଲ କଲେଜ ଓ ଡାକ୍ତରଖାନା ଆଗରେ ହେବ ପ୍ରତିବାଦ। ଦାବି ପୂରଣ ନ ହେଲେ ତୀବ୍ରତର ହେବ ଆନ୍ଦୋଳନ। ଆଜିଠୁ ଦର୍ଶନ ଦେବେ ପ୍ରଭୁ ଲିଙ୍ଗରାଜ। ଦୀର୍ଘ 9 ମାସ ପରେ ପ୍ରଥମେ ଦର୍ଶନ କରିବେ ସେବାୟତ ପରିବାର। କୋଭିଡ କଟକଣା ମଧ୍ୟରେ ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ପ୍ରବେଶ ଅନୁମତି। ଗର୍ଭଗୃହକୁ ପ୍ରବେଶ ବାରଣ। ସେପଟେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। ଫିଟିବ କି ସମାଧାନର ବାଟ? ନୂଆ କୃଷି ଆଇନକୁ ନେଇ ଆସନ୍ତା 29 ତାରିଖରେ ସରକାରଙ୍କ ସହ ଆଲୋଚନା କରିବେ କୃଷକ ସଂଗଠନ। ଆଇନ ପ୍ରତ୍ୟାହାର ଓ ଏମ୍ଏସ୍ପି ନେଇ ହେବ ଆଲୋଚନା। ଦୀର୍ଘ ଏକ ମାସ ଧରି ଚାଲିଛି ଚାଷୀଙ୍କ ଆନ୍ଦୋଳନ। ରାଜ୍ୟରେ ଶୀତ ଲହରୀ ଜାରି। ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆହୁରି କମିବ ତାପମାତ୍ରା। ରାତ୍ରିରେ ପାରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମିବା ଆଶଙ୍କା। ଆସନ୍ତା 4 ଦିନ ଯାଏଁ ଥରିବ ଓଡ଼ିଶା। ଆଜିଠାରୁ ଏମ୍ଜିଏମ୍ ଓସିଏଲ୍ ଟି20 କ୍ରିକେଟ ଲିଗ୍। କଟକ ବାରବାଟୀରେ ଫ୍ଲଡ୍ ଲାଇଟ୍ରେ ଖେଳାଯିବ ମ୍ୟାଚ୍। ରାଜ୍ୟର ଶ୍ରେଷ୍ଠ 92 ଖେଳାଳିଙ୍କୁ ନେଇ ଖେଳିବ 6ଟି ଟିମ୍। କୋଭିଡ କଟକଣା ମଧ୍ୟରେ ବିନା ଦର୍ଶକରେ ହେବ ମ୍ୟାଚ୍।